ଆମର ତ ଯେତେ ଦେଖିଲେ ପିଲା ପିଲା ସବୁ, ଆମର ବୁଢା ନାହିଁ। ଆରେ ବଜା ଟିକେ ବଜା ରେ ବଜା।
ଭଗବାନଙ୍କୁ ଡାକିବାରେ କେମିତି ଡାକିବା ଜାଣିଛୁ? ଭଗବାନଙ୍କୁ ଭକ୍ତି ନଥାଇ ଡାକିଲେ ଭଗବାନ କେବେ ହେଲେ ସନ୍ତୁଷ୍ଟ ହେବେନି ରେ ବାବା। ଭକ୍ତିପୂତ ଭାବ ଡାକିବାକୁ ପଡ଼ିବ ଭଗବାନ। ଏ କଳିଯୁଗର ଲୋକମାନେ ଭଗବାନଙ୍କୁ ଭକ୍ତିପୂତ ଭାବରେ ଡାକୁନାହାନ୍ତି ରେ ବାବା। ଜାଣିଛୁ, ଏ କଳିଯୁଗରେ ବହୁତ ଅନ୍ୟାୟ ହେଲାଣି।
ହେଲାଣି?
ହଁ, ଦେଖି ସେ ବିଷୟରେ ବିପଦ ଗାଇବା।
ଆଜ୍ଞା।
ଯେ କିଏ?
ଆଜ୍ଞା, ମୋ ସାଙ୍ଗ ଆଇଛି।
ଦି ଜଣ ଯାକ ଜାଣି ଭିକ ମାଗୁଛ?
ଆଜ୍ଞା।
ଦେଖିବା, ତମେ ପଦରେ ଦେଖି ଗୀତ ଗାଇଲ। ଯାହା ଗାଇଲ ଗାଅ।
ଶୁଣ କୃଷ୍ଣ ଭଜିଲୁ ନାହିଁ, ଶୁଣ ରେ ମନୁଆ ଭାଇ। ରାମ ଭଜିଲୁ ନାହିଁ, ଶୁଣ ରେ ମନୁଆ ଭାଇ। ରାମ ନାମ ଜପ ହରି ନାମ ତପ, କୃଷ୍ଣ ନାମେ ପାରି। ରାମ ନାମ ଜପ ହରି ନାମ ତପ, କୃଷ୍ଣ ନାମେ ପାରି।
ନାଚ ଆଗକୁ ଚାଲ।
ଆଜ୍ଞା। ଆରେ ସାଙ୍ଗ, ଆମେ ଦୁଇ ଜଣ ଆସି ରାଣୀଗୁଡ଼ା ଗାଁର ମଝି ଦାଣ୍ଡରେ ଉପସ୍ଥିତ ହେଲେଣି ରେ ସାଙ୍ଗ। କାହିଁ ତ କେଉଁଠୁ ଭିକ୍ଷା ଗଣ୍ଡେ ମିଳିଲାନି।
ଏ ମା ମାଉସୀ ମାନେ କେତେ ବସିଛନ୍ତି।
ଆରେ, ମୁଁ ଜାଣିଛି ରାଣୀଗୁଡ଼ା ଗ୍ରାମରେ ବହୁତ ଶ୍ରଦ୍ଧାଳୁ ବ୍ୟକ୍ତି ଅଛନ୍ତି ରେ। ଦେଖି ଏ ମା ମାନଙ୍କୁ, ଏ ବାବୁ ମାନଙ୍କୁ ଟିକେ ଭିକ୍ଷା ମାଗଣ କରିବା। ଆରେ,
କିଛି ଭିକ୍ଷା ମାଗଣା କରିବା।
ଦିଅ ମାଉସୀ ଭିକ୍ଷା ମୁଠେ ଦିଅ। ହେ ମା, ହେ ଯୋଗୀ ପୁଅଟା 6 ଦିନ ହେଲା କିଛି ଖାଇନି ଲୋ ମା। ତମ ବରପୁରରେ ମତେ କିଛି ଦାନ କର। ଦିଅ। ମାଉସୀ ଭିକ୍ଷା ମୁଠେ ଦିଅ।
ମାଗୁଛ?
ଲାଷ୍ଟ ଦିଟା ଭିତରକୁ ଟିକେ ଛାଡୁନାହାନ୍ତି ଆଉ।
ଶୁଣ ମ, ଏଇଠି ପରେ ଆମର ରାଣୀଗୋଡ଼ା ପଞ୍ଚାୟତର ସରପଞ୍ଚ ମହାଶୟ ବସିଛନ୍ତି, ମାଗୁନ।
ଆଜ୍ଞା। ଆଜ୍ଞା।
ଏଇଜି
ଆଜ୍ଞା, ସରପଞ୍ଚ ମାସ ବସନ୍ତି।
ମାଗେ।
ହଉ, ପୁଅ ପଚାରିଲେ ମାଗେ କି ଆଜ୍ଞା। ଦିଅ ଦିଅ ସରପଞ୍ଚ ବାବୁ ମୋର ଦିଅ। ମତେ ଦେଖି କାହିଁ ପାଇଁ ଲୁଚାଉଛ? ବାବୁ ପାଇବ ନଦେଲେ ନାହିଁ। ଯାହା ଭଣ୍ଡାରରେ ଥିବ ଆଣିଦିଅ ଭାଇ। ଆରେ ବାବୁ, ଏ ବାବୁ ମାନେ ସଫଳ ପାନ ଗୁଟକା ଖଇନି ପାଇଁ ପଇସା, କିନ୍ତୁ ଏ ଯୋଗୀ ପୁଅ ପାଇଁ ନାହିଁ।
କେ ନାଥେ, ତମେ ତ ଦି ଜଣ ଯାକ ଦୁଇ ସାଙ୍ଗ ଢିଲା ଖାଇକିରି ପୁରା ପୁଟଳ ଭଳିଆ ହେଇଛ।
ଆଜ୍ଞା। ମୁଇଁ ଧରି ଯାଇଛି, ସିଏ ପୁଟଳଟା ଦେଖୁନାହାନ୍ତି ଆଡୁ କିଏ ଆଉଛି।
ତମେ କିଏ? ହଉ, ଆଗକୁ ଆଗକୁ।
ଆଜ୍ଞା, ଏ ପୁଅ, ସମୟ ସ୍ୱଳ୍ପ, ସାରଙ୍କ କଥା ମାନିବା।
କେ ନାଥେ, ତମେ ଆଡେ ବୁଲି ପଡୁନ ପରା ଆଡେ।
ନାଇଁ ସାର, ମତେ ଇଶାଟା ହଉ ହଉ। ବାବୁ ଗୋପୀନାଥ ପୁରରେ ମୋ ଅଟେ ବସା ଘର। ବାବୁ ଗୋପୀନାଥ ପୁରେ ମୋର ଅଟେ ବସା ଘର। ଜାଣିପାରିବ କି ନାହିଁ ସେ କାଳୀ ମନ୍ଦିର। ସମୟ ସ୍ୱଳ୍ପ, ସାରଙ୍କ ନିର୍ଦ୍ଦେଶ ମାନି ଆଗକୁ ଚଳିବା, ଆଗକୁ ଯିବା ପୁଅ ବଜା।
ଆସିଛ କୁହ। ତମେ ଟିକେ ରେଷ୍ଟ ନିଅ, ଚାଲ।
ଆଜ୍ଞା
ଶୁଣ ହେ ସୁଜ୍ଞାନ ଗୋପୀନାଥ। ଶୁଣ ହେ ସୁଜ୍ଞାନ ଗୋପୀନାଥ
ନଥାଏ ନଥାଏ ଲୋ, ଏ ତମ ଦୁଇ ଜଣ ଯାକର ସାଙ୍ଗର ସ୍ତ୍ରୀ ଏକା ବେଳେ ଦୁଇ ଜଣଙ୍କର ପଳେଇଲେ, ତା ମାନେ ତମେ ଦୁଇ ଜଣ ଯାକ ପୁରା ଅନଫିଟି।
ଆଜ୍ଞା। କଣ
ତମର ଶୁଣ, ତମେ ଏଠି ଅଛ ମାଇକିନା ଛାଡ଼ିରି ମାନେ ମାଇପ ଛାଡ଼ିରି,
ଏଇଟା ସତ କଥା, ଆମେ ମିଛ କହିବୁ?
କେପଟେ ଯୋଉଟା ଅଛି ତାଙ୍କର ବି ଘଇତା ଛାଡ଼ିରି, ତାକୁ ଛାଡ଼ିକି ଛାଡ଼ିରି ଜୁଟେଇ ଦବା।
ସାର୍ ସେତିକି ଆମର ହେଇଯିବ।
ଡାକିଲ।
ଡାକିବି ପୁଅ, ଡାକ ଡାକିଲେ ହବ ଜାଣିଛୁ, ଲେଖିଲେ ବାଙ୍କା ଦାସ ଗାତ ଛୁକ ଦବା ନା ଆଉ ବାଙ୍କା ଦାସ ଛୁକ ଦେଖି ଡାକିବା ନା ଆଉ ଦେଖି ଖୁଡ଼ିଲ ଦେଖିବ। ହିରୋ ରଙ୍ଗର ନାମ
ଶଙ୍ଖ ଗୋଠି।
ଏ ଯାଇଲେ ନା।
ଆଉ କଣ ଦେଖା?
ଯେ ତମେ ତାକେ କେମିତି ରଖିଛ, ସେଟା ଦେଖିତେ ବଢିଆ। ତମେ ଦେଢ ଭାଙ୍ଗିଦିଆରା।
ମୁଁ କଣ କରିବୁ, ସେ ଆମକୁ ପସନ୍ଦ କଲେ।
ହଉ, ଆସ ଯୋଗିଆଣି, ଆସ।
12 13 ବ୍ରତ କରିଥିଲି ମୁଁ, ଏମିତି କଣ ମତେ ଦାଣ୍ଡରେ ଭିକାରୁଣୀ ସଜେଇ ଦବୁ ବୋଲି? ହେ ନାଥ ମୋର, ବାମ ଦଶ ଦିଗପାଳକୁ ସାକ୍ଷୀ ରଖି ମୋ ମଥାକୁ ଟୋପାଏ ସିନ୍ଦୁର, ହାତକୁ ଟିପଟି ଶଙ୍ଖା ଦେଇଥିଲ ପରା। କହିଥିଲେ ସାତ ଜନ୍ମ ପାଇଁ ସାଥୀ ହୋଇ ବାଟ ଚାଲି ରହିବା ପାଇଁ। ହେଲେ ସାତ ଜନ୍ମରୁ ଗୋଟିଏ ଜନ୍ମ ଯାଇନି, ମତେ ଅଧା ବାଟରେ ଛାଡି ଦେଇ ବାଟ ବଣା କରିଦେଲ। ହେ ନାଥ, ମୋ ଭଲ ପାଇବାରେ କଣ ତ୍ରୁଟି ରହି ଯାଇଥିଲା? କାହିଁକି ମତେ ଏମିତି ଦାଣ୍ଡରେ ଭିକାରୁଣୀ ସଜେଇ ଦେଲ? ହେ ମା ମଙ୍ଗଳା, ମୋ ନାଥ ଯୋଉଠି ଥାଆନ୍ତୁ ନା କାହିଁକି, ତୋ କାନି ପଣତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ ଲୋ ମା। ତୋ କାନି ପଣତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ। ହେ ନାଥ ମୋର, ତମେ ମତେ ଛାଡ଼ି ଦେଇ କେଉଁଆଡ଼େ ଚାଲିଗଲ? କାହିଁକି ମତେ ଏମିତି ବାଟର ଭିକାରୁଣୀ? ବାପର ମଙ୍ଗଳା ଝିଅ ଅଲି ସୁନା ଝିଅ ଗେଲ ବସରରେ କଟୁଥିଲା ପିଲା। ବାପ ଘରେ ଯେତେବେଳେ ମୁଁ ଜନ୍ମ ହେଲି, ବାପର ଗେଲ ବସର ମାର ଅଲିଅଳି ହୋଇ ବଢିଥିଲି। ହେଲେ ଯେତେବେଳେ ନାଥ ତମ ହାତ ଧରି ତମ ଘରକୁ ଆସିଲି, ଏମିତି ମତେ ଅଧା ବାଟରେ ଛାଡ଼ିଦେବ ବୋଲି ଜାଣିନଥିଲି ନାଥ। ବାପର ମଙ୍ଗଳା ଝିଅ ଅଲି ସୁନା ଝିଅ ଗେଲ ବସରରେ କଟୁଥିଲା ପିଲା ଦିନ।
ମଉସା,
ତୁ ଏଡ଼େ ସୁନ୍ଦରୀ ହେଇକିରି ଏ ଯୋଉ ଦେଢ଼ ଫୁଟିଆ କିଏ ଆଣିଲୁ?
କୋଉ ଦେଢ ଫୁଟିଆ?
ଏଇ ରାଇଜି।
ଏଇ ରାକ?
ହଁ।
ଏଇ ରାକ କଣ ନାଥ କି?
ଏ ନା, କିଏ ବୋଲି ପଚାରୁଥିଲି, ତମର ନୁହନ୍ତି? ଏଇ ଏରା କିଏ ବାଇ ହେଇଛି ପଚାରିଲ?
ଆଜ୍ଞା।
ପଚାର।
ଠିକ ଅଛି। କିଏ କେଉଁ ଆଡୁ ଡାକୁଛ ମୁଁ ତ ନ ପାରେ ଜାଣି, ମୁଁ ତ ନ ପାରେ ଜାଣି, ପାଇଁ କ୍ରନ୍ଦନ କରୁଛ ଆସିବା ପୁଣି।
ଏ ସେ ରାଣୀ ରଦମା କଦମା ଗୋବିନ୍ଦ ଚନ୍ଦ୍ରକୁ ଖୋଜୁଛନ୍ତି।
ଆଜ୍ଞା।
ହଁ।
ଇଏ ତ ଗୋବିନ୍ଦ ଚନ୍ଦ୍ର।
କିଏ?
ଇଏ।
କୁହ।
ବୁଝା ତାହେଲେ। ଗୋବିନ୍ଦ ଚନ୍ଦ୍ର ରାଜା ହେଲି ଆସି ଯୋଗୀ। ଗୋବିନ୍ଦ ଚନ୍ଦ୍ର ରାଜା ହେଲି।
କଣ କରିବା?
ସେ ଯଦି ଗୋବିନ୍ଦ ଚନ୍ଦ୍ର ସେ ଜଣେ ରାଜା ଭଳିଆ ଦେଖାଯାଉଛନ୍ତି କି ଦର୍ଶକ ମାନେ କୁହନ୍ତୁ? ସେ ଜଣେ ରାଜା ହେବା ପାଇଁ ଯୋଗ୍ୟତା ତାଙ୍କର ଅଛି କି?
ନା ନା, ତାର କହିବାର କଥା ଆମେ କହୁଛୁ।
ରାଜା ଥିଲି ଯୋଗୀ ହେଲି,
ସେ କହୁଛି ମୁଁ ରାଜା ଥିଲି, ଯୋଗୀ ହେଇଛି।
ଯୋଗୀ ହେଲି।
ରାଜା ଥିଲେ ଯୋଗୀ ହେଲେ ଯେ ରାଜାର ଗୋଟେ ଅଛି ନା ଆଉ। ରାଜା ପୁଅ କେମିତି ଦେଖାଯିବ? ଇଏ 3 ଫୁଟ ତାଙ୍କର ଛୁଆଟେ ଆଇଛି।
ଆଉ
ମୋ ପୁଅ ଝିଅ ହେଇଥିଲେ ବୋଲେ ଆଡ଼ିକିଟା ବଡ ହେଇଥିବେ।
ଆଜ୍ଞା
ଇଏ କହୁଛି ମୋ ନାଥ।
ହେଲୋ, ନାରୀ ମାନ କରୁଛି, ମାନ କରୁଛି, କାରଣ ତମକୁ ଟିକେ ପସନ୍ଦ ହଉନି ତ ତା ମାନ ଭଞ୍ଜନ କରିଦେଇ ଡାକ।
ଆଜ୍ଞା ଆଜ୍ଞା ଯିବି ପାକୁ ଲାଗି ସେମାନେ ଭରନା କରିବି ନା ଏଇଟା କରିବି।
ଯାଉନାହାନ୍ତି ରେ।
ଯାଉଛି ଟିକେ ଦେଖି।
ଆଲୋ ଏ ନାନୀ, ଆଲୋ ଏ ନାନୀ, ରାଣୀଗୁଡା ଯୋଉ ଟେଣ୍ଟ ହାଉସ ମାନେ ରଖି ନାହାନ୍ତି ଯୋଉ ପୁତଲୁ ଦେଖିନୁ? ଏଇ ଦିଟା ହିନ୍ଦୀ ଦେଖାଯାଉଛନ୍ତି କଲା କଲା ସ୍ୱାମୀ। ଆଇଲ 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 ଆଇଲ।
ଆଇଲେ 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 ଆଇଲେ। ଘୁଷୁରି ଜରା ଜରା ଥିବ କି? ତମେ ତ ଯେମିତି ଘୁଷୁରି ଚରିଲା ଭଳିଆ ମତେ ଲାଗୁଛି। କେଉଁ ଜଣକ ଗୋବିନ୍ଦ ଚନ୍ଦ୍ର? ତମେ ଏଇ ଜଣକ କିଏ?
ମୁଇଁ ଏସେ ଜାଣିବା କିଆ କହିବି
ନାଇଁ, ତମେ କହୁନ ଇଏ କିଏ? କିଏ?
ତମ ସ୍ୱାମୀ।
କିଏ?
ଆଉ
ଗୋବିନ୍ଦ ଚନ୍ଦ୍ର ସାଙ୍ଗରେ ହାଡି ପାଥିଲେ। ଇଏ ପୁଣି କିଏ? ଇଏ କହୁଛି ମୋ ସ୍ୱାମୀ, ଇଏ କହୁଛି ମୋ ସ୍ୱାମୀ, ତାହେଲେ କାହାକୁ କହିବି ମୋ ସ୍ୱାମୀ?
ସେ କିଏ କି?
ସେ ତ ନିଜେ କହୁଛି ତମ ସ୍ୱାମୀ, ଆଉ କିଏ କିଏ?
ନାଇଁ ନାଇଁ, ସେ ଯୋଉ ତମ ବୋପା ଯୋଉ ତମେ କଷ୍ଟ ପାଇଲ ପଠେଇନି କି, ଆଇଛି ଖବର ଦେବାକୁ।
ଯେ ଖବର ଦେବା ପାଇଁ କହୁଛି ମୁଁ ଆଇଛି ଖବର ଦେବାକୁ ଟଗର ବୋଲି, ଇଏ ତ କହୁଛି ମୋ ସ୍ୱାମୀ ବୋଲି।
ତା ମାନ ଭଞ୍ଜନ କର ନାରୀ।
ଆଉ ମୋ ନାରୀର ଖାଲି ଅବାଗିଆ ହେଇଯାଉଛି ଗଛ ଦେଖି ଖଣ୍ଡେ ଖଣ୍ଡିଆ ଦେବି ଭଲ କହିବ। ଏଇ ପାନ ଖଣ୍ଡେ ଖାଇଦେଲେ କିଲୋ ନା ତୁଇ ଖାଇଲୁ ନା କର।
ନା, ମୁଁ ଖାଉନି।
ବସିଥାଅ।
ଦେଖ ଦେଖ।
କି ବର୍ଣ୍ଣିବି ତୋର କେଳି କୁନ୍ତଳା ରସିକା। କି ବର୍ଣ୍ଣିବି ତୋର କେଳି କୁନ୍ତଳା। ଧନ, ତମେ ଏଟା ଖୋଲିଦେଲେ ବହୁତ ସୁନ୍ଦର ଦେଖାଯାଅ। କେମିତି ଦେଖାଯାଏ କହିବି? କେମିତି ମୋ ପାଖକୁ ଆସିବ କହିବି? ଖରତରେ ଆସ ସଖୀ, ଖସାଇଲ ବେଣିକି। ଖରତରେ ଆସ ସଖୀ, ଖସାଇଲ ବେଣିକି। ଖିଆଲ ରଖି ମନରେ, ଖିଆଲ ରଖି ମନରେ। ସ୍ୱାମୀକୁ ଚାହା ସଖୀ, ଖରତରେ ଆସ ସଖୀ। ଖସେଇ ଖସାଇଲ ଖରତରେ ଆସ ସଖୀ।
ଏଇଠିକି ଆଇଲ ଆଜ୍ଞା, ଏଇଠିକି ଆସ ଆଗ। ତମେ ଦି ଜଣ ଯାକ ଯୋଉ ବୁଦ୍ଧି ଧରିନ କି ଛୁଆ ପିଉଛି।
ମୋ ଛୁଆ ପିଉନି ଟିକେ ଆଡ଼େ। ଆଉ
ଏଇଆଡ଼େ ଆଇଲ, ଦି ଜଣ ଯାକ ଆସ।
ମୋ ଛୁଆ ପିଉନି, ମତେ ଡାକି ଆଣିଲା।
ତମ ଦି ଜଣ ଯାକର ଆଗ କହିଲ କୋଉ ଜଣକ ଘଇତା, ମତେ ଆଗ କୁହ। ତମେ ବାଉଳେଇ ହେଇଯାଉଛ ଯେ ମୁଇଁ ଜାଣିପାରୁନି ଯେ ତମେ କୋଉ ଜଣକ କହିଲ ଘଇତା, କୋଉ ଜଣକ ଆଉ ଅନ୍ୟ କିଏ ଆଇଛି।
ଦି ଜଣ ଯାକ।
ଶୁଣ, ତମ ଯୋଉ ତମକୁ ଯିଏ ବୋହିକିରି ନେଇଯାଇପାରିବ ସେ ତମ କଥା।
କେ ଡାକିବ ମତେ ଆଉ ମୋ ଧନ ସୁନା। ଏ।